ରବିବାର ସରକାରୀ ଛୁଟି। ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ରବିବାର medicine room, surgery ward, OT ବନ୍ଦ ରୁହେ। ରୋଗୀ ଅପରେସନ ପାଇଁ ଆସିଲେ ଦଲାଲ ଭାବେ ନର୍ସିଂହୋମ ଆଡ଼କୁ ବାଟ ଦେଖାନ୍ତି ଡାକ୍ତରଖାନାର କର୍ମଚାରୀ। ଏହା ଉପାନ୍ତ ଅଞ୍ଚଳର ଡାକ୍ତରଖାନାର କଥା ନୁହେଁ, ଏହା ହେଉଛି ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲର ସ୍ପଷ୍ଟ ଚିତ୍ର।
ଜରୁରୀକାଳୀନ ଚିକିତ୍ସା ଲାଗି ରବିବାର ବିଏମସି ହସ୍ପିଟାଲକୁ ଆସିଥିଲେ ଜଣେ ପ୍ରସୂତି। ହସ୍ପିଟାଲରେ ପହଞ୍ଚିଲା ବେଳକୁ କାହାର ଦେଖା ନଥିଲା। ନା ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ନା ଏନେଇ କେହି ସନ୍ତୋଷଜନକ ଉତ୍ତର ଦେଇଥିଲେ। ସିଏମଓଙ୍କୁ ଫୋନରେ ଏ ସମ୍ପର୍କରେ ପଚାରିଥିଲେ ରୋଗୀଙ୍କ ସମ୍ପର୍କୀୟ। ଯାହା ଉତ୍ତର ମିଳିଲା ତାହା ବିଶ୍ୱାସ କରିବା କଷ୍ଟ। ସିଏମଓ କହିଲେ ରବିବାର ଆନାସ୍ଥେସିଆ ଡାକ୍ତରଙ୍କ ଛୁଟି, ତେଣୁ ରୋଗୀ ଭର୍ତ୍ତି ହୋଇପାରିବ ନାହିଁ କି ଚିକିତ୍ସା ମଧ୍ୟ ହୋଇପାରିବ ନାହିଁ। କାର୍ଯ୍ୟରେ ଥିବା ଡାକ୍ତର କହିଲେ ଆନାସ୍ଥେସିଆ ଡାକ୍ତର ଅଭାବ କଥା ସରକାର କିଛି ବୁଝୁନାହାନ୍ତି, ଆମେ ଅବା କଣ କରିପାରିବୁ? ରାଜଧାନୀର ପ୍ରମୁଖ ଡାକ୍ତରଖାନାର ଏପରି ଅବସ୍ଥା ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିହେବ ନାହିଁ।
ବିଏମସି ପ୍ରତ୍ୟେକ ସମୟରେ ପଇସା ଏମାନଙ୍କୁ ଡାକ୍ତରମାନଙ୍କୁ ପେମେଣ୍ଟ କରିବା ସତ୍ତ୍ୱେ ଏମାନେ ବ୍ରୋକର ହିସାବରେ ଡାକ୍ତରମାନେ ପ୍ରାଇଭେଟ ନର୍ସିଂ ହୋମକୁ ପଠାଉଛନ୍ତି ଏବଂ ଯାଆନ୍ତୁ ଅଲଗା କୌଣସି ଆସନ୍ତୁ, ଆମର ଚିହ୍ନା ପରିଚୟ ଅଛି, ଓଟିକି ହସ୍ପିଟାଲକୁ ଆସନ୍ତୁ, କ୍ଲିନିକ୍ ପଳେଇ ଆସନ୍ତୁ, ଆପଣମାନେ ସେଠି ଟ୍ରିଟମେଣ୍ଟ କରିବେ।
କଥା କେବଳ ଏତିକିରେ ଅଟକି ନାହିଁ। ରୋଗୀଙ୍କୁ ବିଳମ୍ବିତ ରାତିରେ ଜୋର ଜବରଦସ୍ତି ହସ୍ପିଟାଲରୁ ବିଦା କରିଦେଉଛନ୍ତି କର୍ମଚାରୀ। ଏଭଳି ଏକ ଅଭାବନୀୟ ଘଟଣା ଶନିବାର ରାତିରେ ଘଟିଥିବା କଥା ହସ୍ପିଟାଲରେ ଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ହେଉଥିଲେ ବି ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗୁନାହିଁ। ଡାକ୍ତରଖାନାରେ 24 ଘଣ୍ଟିଆ ସେବା ଓ ରବିବାର ଓ ଅନ୍ୟ ଛୁଟି ଦିନରେ ଉପଯୁକ୍ତ ବ୍ୟବସ୍ଥା କରିବାକୁ ଦାବି ହୋଇଛି। କେବଳ ଭୁବନେଶ୍ୱର ନୁହେଁ, ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭରଶୀଳ।
ଓବି କେସ୍ ଆଉ ଏଠି ହେଇପାରିବନି, ତମେ ନେଇଯାଅ, ଏଠି ଡାକ୍ତର ନିଶା ଡାକ୍ତର ନାହାନ୍ତି, କାଲି ବି ସାର୍ ଛୁଟିରେ ରହିବେନି, ଆଉ ତମେ।
କାଲି କି ସେ କେତେବେଳେ ଏଠୁ ହସ୍ପିଟାଲ ଟ୍ରାନ୍ସଫର ହେଲେ?
କାଲି ରାତି 2ଟା 3ଟା ହେବନି କି 3ଟା ରାତି ହେବ।
ଆଉ ସିଏ ତାଙ୍କର ଯୋଉ କିଏ କହିଲେ କି ଏ କଥା?
ସେ ମ୍ୟାଡ଼ାମ୍ କହିଲେ।
ମ୍ୟାଡ଼ାମ କହିଲେ ତାଙ୍କୁ।
ଏଠି ବି ଦିଦିମାନେ ମନା କରୁଛନ୍ତି ରଖିବେନି, ତମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇଯାଅ, ନହେଲେ କେଉଁଠିକି ନେଇଯାଅ। ତାଙ୍କୁ କହିଲା ଭିତରେ ସିଏ ସେଠୁ ଏଠି କାନ୍ଦ ବୋବା କଲେ, ଖାଇଲେନି। ସେଠୁ ତାଙ୍କୁ ବହୁତ ସାନ୍ତ୍ୱନା ଦେଇ ଗାଡ଼ିରେ ବସେଇଲୁ। ସେ ସେଠୁ ଗଲେ, କେଉଁଠି ଗଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଗଲେ ତଥାପି?
2ଟା 2:30 ହେଇଯାଇଥିଲା।
ମା ଓ ଶିଶୁଙ୍କ ସୁରକ୍ଷା ଲାଗି ସରକାର ମମତା ଯୋଜନାରୁ ଆରମ୍ଭ କରି ବହୁ ଯୋଜନା କରୁଛନ୍ତି। ତେବେ ଏହି ସବୁ ଯୋଜନା କେବଳ କାଗଜ କଲମରେ ରହିଯାଇଛି। ଦିନକୁ ଦିନ ସ୍ୱାସ୍ଥ୍ୟ ସେବା ବିଗିଡ଼ିବାରେ ଲାଗିଛି।
ରବିବାର ସରକାରୀ ଛୁଟି ଦିବସ। ଏହି ନିୟମ ପୂର୍ଣ୍ଣ ମାତ୍ରାରେ ପାଳିତ ହେଉଛି ଖୋଦ୍ ରାଜଧାନୀରେ ସ୍ଥିତ ବିଏମସି ହସ୍ପିଟାଲରେ। ଚାରିଆଡ଼େ ପଡ଼ିଛି ତାଲା। ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ନେଇ ଡିଣ୍ଡିମ ପିଟୁଥିବା ସ୍ୱାସ୍ଥ୍ୟ ବିଭାଗ ପାଖରେ ଏ ସୂଚନା ଅଛି କି ନା? ଯଦି ହଁ, ତେବେ କାର୍ଯ୍ୟାନୁଷ୍ଠାନ ନେଇ ଚୁପ୍ କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ସ୍ମରଜିତ ଆର୍ଯ୍ୟ, କନକ ଟିଭି।